ଓମ୍ ଶ୍ରୀ ଗଣେଶାୟ ନମଃ। ଗ୍ରହ ନକ୍ଷତ୍ର ତାରାଗଣ ପ୍ରତିଦିନ ବଦଳାଇଥାନ୍ତି ତାଙ୍କର ଚାଲ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଆପଣଙ୍କ ରାଶିର ହାଲଚାଲ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶିର ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଆମେ ଏହି ଯେଉଁ ରାଶିଫଳଟି ଆପଣଙ୍କୁ କହୁଛୁ, ତାହା ଗ୍ରହ ଗୁଡ଼ିକର ଏକ ସରଳ ଗଣନା, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହର ଗୋଚର ଭାବରେ ଜଣାଯାଇଥାଏ, ଯାହା ମୁଖ୍ୟତଃ ଚନ୍ଦ୍ରଦେବଙ୍କ ଚଳନ ଉପରେ ଆଧାରିତ ଅଟେ। ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 30 ମଇ 2025, ଶୁକ୍ରବାର, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି, ପୁନର୍ବସୁ ନକ୍ଷତ୍ର। ଆଜିର ଶୁଭ ସମୟ ମଧ୍ୟାହ୍ନ 12ଟା 20 ମିନିଟରୁ ଅପରାହ୍ନ 3ଟା ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, କ'ଣ କହୁଛି ଆଜି ଆପଣଙ୍କ ନକ୍ଷତ୍ର ଏବଂ ଆଜି ଆପଣ ଏପରି କ'ଣ ବିଶେଷ ଉପାୟ କରିବେ ଯାହା ଫଳରେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ତାହେଲେ ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ଆଜି ଦିନଟି ଆପଣଙ୍କ ପାଇଁ କିଛି ଚ୍ୟାଲେଞ୍ଜ ଏବଂ ଦ୍ୱନ୍ଦ୍ୱ ସହିତ ଆରମ୍ଭ ହୋଇପାରେ। ଆପଣ ଅଫିସ କିମ୍ବା କର୍ମକ୍ଷେତ୍ରରେ ଏପରି କିଛି ଲୋକଙ୍କ ସହିତ ସାକ୍ଷାତ କରିବେ ଯେଉଁମାନେ ଆପଣଙ୍କ ବିରୁଦ୍ଧରେ ନକାରାତ୍ମକ ଜିନିଷ କ୍ରିଏଟ୍ କରିପାରନ୍ତି କିମ୍ବା କିଛି ଭୁଲ ପରାମର୍ଶ ଦେଇ ଆପଣଙ୍କୁ କାମରେ ମଧ୍ୟ ବିଚଳିତ କରିପାରନ୍ତି। ତେଣୁ ଆଜି ଆପଣ ଏପରି ଲୋକମାନଙ୍କ ଠାରୁ ସତର୍କ ରୁହନ୍ତୁ। ଯଦି ଆପଣ ଚାକିରି କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆଜିର ଦିନଟି ପ୍ରେସର ଏବଂ ଟେନସନରେ ପରିପୂର୍ଣ୍ଣ ରହିବ। ଆପଣଙ୍କ ଉପରେ ବରିଷ୍ଠ ଅଧିକାରୀଙ୍କ ଆଶା ବଢ଼ିବ, ଯାହାଦ୍ୱାରା ଆପଣଙ୍କୁ ଏକକାଳୀନ ଅନେକ ଦାୟିତ୍ୱ ମଧ୍ୟ ପୂରଣ କରିବାକୁ ପଡ଼ିବ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ମିଶ୍ରିତ ରହିବ। ଦିନର ଆରମ୍ଭରେ କିଛି ବାଧା ସୃଷ୍ଟି ହେବ, କିନ୍ତୁ ଦିନଟି ଆଗକୁ ବଢ଼ିବା ସହିତ ପରିସ୍ଥିତି ଆପଣଙ୍କ ସପକ୍ଷରେ ଆସିବା ଆରମ୍ଭ କରିବ। ବିଶେଷ କରି ମଧ୍ୟାହ୍ନ ପରେ ଆପଣ ନିଜର ବ୍ୟବସାୟକୁ ଏକ ନୂତନ ଦିଗ ଏବଂ ଶିଖରକୁ ପହଞ୍ଚାଇବା ପାଇଁ ପ୍ରେରଣା ପାଇବେ। ସେହିପରି ଛାତ୍ରଛାତ୍ରୀମାନଙ୍କୁ ଆଜି ସେମାନଙ୍କର ଏକାଗ୍ରତା ସ୍ତରକୁ ବଜାୟ ରଖିବା ପାଇଁ ଅତିରିକ୍ତ ପ୍ରୟାସ କରିବାକୁ ପଡ଼ିବ। ଏହା ବ୍ୟତୀତ କଳା, ସଙ୍ଗୀତ, ଲେଖା, ଶିକ୍ଷା କିମ୍ବା କ୍ରୀଡ଼ା କ୍ଷେତ୍ର ସହ ଜଡ଼ିତ ଛାତ୍ରଛାତ୍ରୀମାନେ ଆଜି କିଛି ନୂତନ ସୁଯୋଗ ଏବଂ ପ୍ରଶଂସା ମଧ୍ୟ ଲାଭ କରିବେ। ଆର୍ଥିକ ଦୃଷ୍ଟିରୁ ଆଜି ଖର୍ଚ୍ଚର ପରିମାଣ ଟିକିଏ ଅଧିକ ରହିବ। ବିଶେଷ କରି ପରିବାରର ଆବଶ୍ୟକତା, ଯାନବାହନ କ୍ରୟ, ପିଲାମାନଙ୍କର ଶିକ୍ଷା କିମ୍ବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଜିନିଷ ଗୁଡ଼ିକରେ ହଠାତ୍ ଖର୍ଚ୍ଚ ଆସିପାରେ। ଦିନର ପ୍ରଥମାର୍ଦ୍ଧରେ ଆପଣ ଅନୁଭବ କରିବେ ଯେ ଟଙ୍କା ଖାଲି ବାହାରକୁ ଯାଉଛି, କିନ୍ତୁ ମଧ୍ୟାହ୍ନ ପରେ ଆର୍ଥିକ ଲାଭର ସଂକେତ ମିଳିବ। ସେହିପରି ଆଜି ଆପଣଙ୍କୁ ବ୍ୟବସାୟରେ ଏକ ଭଲ ଡିଲ୍ କିମ୍ବା ଲାଭ ମଧ୍ୟ ମିଳିପାରେ, ଯାହା ଆପଣଙ୍କର ଆର୍ଥିକ ପରିସ୍ଥିତିକୁ କିଛିଟା ସ୍ଥିରତା ପ୍ରଦାନ କରିବ। ଯଦି ଆପଣ ଆଜି କୌଣସି ନିବେଶ ପାଇଁ ଯୋଜନା କରୁଛନ୍ତି, ତେବେ ଦିନର ଦ୍ୱିତୀୟାର୍ଦ୍ଧ ଏଥିପାଇଁ ଅନୁକୂଳ ରହିବ। ତଥାପି ଆଜି କୌଣସି ବଡ଼ ଆର୍ଥିକ ନିଷ୍ପତ୍ତି ନେବା ପୂର୍ବରୁ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କ ସହିତ ପରାମର୍ଶ ନିହାତି କରନ୍ତୁ, ଯାହା ଆପଣଙ୍କ ପାଇଁ ବିଶେଷ ଭଲ ରହିବ। ବିଶେଷ କରି ଘରର ବୟସ୍କମାନଙ୍କର କଥା ଶୁଣନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଯଦି ଦେଖିବା, ଆଜି ଆପଣଙ୍କୁ ଟିକିଏ ସତର୍କ ରହିବାକୁ ପଡ଼ିବ। ଦିନର ଆରମ୍ଭରେ ଥକ୍କାପଣ, ବଦହଜମି କିମ୍ବା ଖାଦ୍ୟ ସମସ୍ୟା ଆପଣଙ୍କୁ ହଇରାଣ କରିପାରେ। ଆପଣଙ୍କୁ ଭୋକ ନ ଲାଗିବା, ଗ୍ୟାସ୍, ପେଟ ଫୁଲିବା କିମ୍ବା ବଦହଜମି ଭଳି କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ତେଣୁ ଆଜି ଭଲ କଥା ଏଇଆ ଯେ ଦିନର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିବ ଏବଂ ଯଦି ଆପଣ ଆଜି ଯୋଗ, ଧ୍ୟାନ କିମ୍ବା ହାଲୁକା ବ୍ୟାୟାମ କରିବେ, ତେବେ ଆପଣ ଶରୀରରେ ଶକ୍ତିର ପ୍ରଭାବ ଅନୁଭବ କରିବେ। ଯେଉଁମାନେ ବର୍ତ୍ତମାନ ହିଁ କୌଣସି ରୋଗରୁ ସୁସ୍ଥ ହେଉଛନ୍ତି, ସେମାନେ ଆଜି ଶାରୀରିକ ଆଶ୍ୱସ୍ତି ଏବଂ ଆରାମ ଅନୁଭବ କରିବେ। କିନ୍ତୁ ଖାଇବାରେ ଆଜି ଆପଣଙ୍କୁ ବିଶେଷ ସଂଯମ ବଜାୟ ରଖିବାକୁ ପଡ଼ିବ। ପାରିବାରିକ ପରିବେଶ ମିଶ୍ରିତ ରହିବ। ଦିନର ଆରମ୍ଭରେ କିଛି ଚିନ୍ତା କିମ୍ବା ଚାପ ରହିପାରେ। ବିଶେଷ କରି ପିଲାମାନଙ୍କ ସହ ଜଡ଼ିତ ପ୍ରଶ୍ନ ଆପଣଙ୍କୁ ବିରକ୍ତ କରିବ। କିନ୍ତୁ ମଧ୍ୟାହ୍ନ ପରେ ପରିବେଶ ଶାନ୍ତିପୂର୍ଣ୍ଣ ଏବଂ ସୁଖଦ ରହିବ ଏବଂ ଆଜି ଘରର ବଡ଼ ଲୋକଙ୍କ ପରାମର୍ଶ ଆପଣଙ୍କ ପାଇଁ ବହୁତ ଲାଭଦାୟକ ପ୍ରମାଣିତ ହେବ। ତେଣୁ ସେମାନଙ୍କ କଥାକୁ ଆପଣ ଅଣଦେଖା କରନ୍ତୁ ନାହିଁ, ବରଂ ଧ୍ୟାନ ଦେଇ ଶୁଣନ୍ତୁ। ଏହାଛଡ଼ା ଆଜି ଆପଣ କ୍ରୋଧ ପରିହାର କରନ୍ତୁ। ପଡ଼ୋଶୀ କିମ୍ବା ସମ୍ପର୍କୀୟଙ୍କ ସହିତ ମଧ୍ୟ ଆପଣଙ୍କର ସମ୍ପର୍କ ଆଜି ମଜବୁତ ହେବ ଏବଂ ଆପଣଙ୍କୁ କୌଣସି ପାରିବାରିକ କାର୍ଯ୍ୟକ୍ରମ କିମ୍ବା ବୈଠକରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିବ, ଯାହା ଆପଣଙ୍କର ସାମାଜିକ ସମ୍ପର୍କ ଗୁଡ଼ିକୁ ବୃଦ୍ଧି କରିବ। ସେହିପରି ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନଙ୍କ ପାଇଁ ଆଜିର ଦିନଟି ଟିକେ ଚ୍ୟାଲେଞ୍ଜିଂ ରହିବ। ପ୍ରତିଶ୍ରୁତି ପୂରଣ ନ କରିପାରିବା ଯୋଗୁଁ ଆପଣଙ୍କ ପ୍ରେମିକ କିମ୍ବା ପ୍ରେମିକା ରାଗିପାରନ୍ତି। ତେଣୁ ଏହି ପରିସ୍ଥିତିରେ ଆପଣଙ୍କୁ ବାର୍ତ୍ତାଳାପ ଏବଂ ସଚ୍ଚୋଟତାର ସହିତ କାମ କରିବାକୁ ପଡ଼ିବ। ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ଟିକେ ଇମୋସନାଲ ରହିପାରେ ଏବଂ ଆପଣଙ୍କ ଜୀବନସାଥୀଙ୍କ ଠାରୁ ଅଧିକ ଆଶା ରଖିବା ଆଜି ବିଚ୍ଛେଦ ମଧ୍ୟ ସୃଷ୍ଟି କରିପାରେ। ତେଣୁ ଆପଣ ସମ୍ପର୍କରେ ଆଜି ସନ୍ତୁଳନ ବଜାୟ ରଖନ୍ତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା ହେଉଛି 2, ଶୁଭ ରଙ୍ଗ ହେଉଛି ବାଇଗଣୀ ଏବଂ ବିଶେଷ ଉପାୟ ହେଉଛି ଆଜି ଆପଣ ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ ଏବଂ ଆପଣଙ୍କ ଜୀବନ ସାଥୀଙ୍କୁ କିମ୍ବା ପ୍ରେମିକାଙ୍କୁ କିମ୍ବା ପ୍ରେମିକକୁ କିଛି ଧଳା ରଙ୍ଗର ଉପହାର ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଆର୍ଥିକ ସମସ୍ୟାର ସମାଧାନ ହେବା ସହ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ବୃଦ୍ଧି ପାଇବ।
ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖାହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।